ହିନ୍ଦୁ ଝିଅ କାହିଁକି ନା ବହୁତ ସରଳ, କାହାକୁ ବି ଏତେ ମାନେ ସେ କ୍ରିଟିକାଲ ହେଇପାରନ୍ତିନି। ସେ ସବୁବେଳେ ବହୁତ ସରଳ ଥାଆନ୍ତି ଆଉ ନିଷ୍ପାପ ଥାଆନ୍ତି, କାହିଁକି ନା ସେମାନଙ୍କ ଉପରେ ସେଥିପାଇଁ ଟାର୍ଗେଟ କରାହେଉଛି। ନମିତା ନାୟକ। ମୋର ଗୋଟିଏ ମେସେଜ ଦେବି ସବୁ ଫାଦର ମଦରମାନଙ୍କୁ, ସବୁ ଗାର୍ଡ଼ିଆନମାନଙ୍କୁ, ଯେତେବେଳେ ଗୋଟେ ପିଲାଟେ ଜନ୍ମ ହେଉଛି, ସେତେବେଳଠୁ ଆମ ହିନ୍ଦୁତ୍ୱ, ଆମ ରାଷ୍ଟ୍ରବାଦ ସେମାନଙ୍କ ମୁଣ୍ଡରେ ଏମିତି, ଆମେ ଯେମିତି ବାପା ମାଆଙ୍କୁ ଜନ୍ମ ହେଲା ପରେ ଯେମିତି ବାପା ମାଆଙ୍କୁ ଆମେ ସବୁବେଳେ ଚିହ୍ନିବା ପାଇଁ ଆମକୁ ଚିହ୍ନିଥାନ୍ତି ଆମ ବାପା ମାଆ ବୋଲି, ସେମିତି ଆମକୁ ହିନ୍ଦୁତ୍ୱ ବି ଶିଖିବାର ଅଛି। ଯେଉଁ ବାପା ମାଆଙ୍କୁ ଏତିକି ରିକ୍ୱେଷ୍ଟ କି ସେମାନେ ଆମ ହିନ୍ଦୁତ୍ୱ, ଆମ ରାଷ୍ଟ୍ରବାଦ ପିଲାଟେ ଯେତେବେଳେ ଜନ୍ମ ହେଉଛି ସେମାନଙ୍କୁ ଶିଖାନ୍ତୁ, କାହିଁକିନା ଏଇଟା ମୋଷ୍ଟଲି ଇମ୍ପୋର୍ଟାଣ୍ଟ। ଏଇ କେରଳ ଷ୍ଟୋରି ଉପରେ ମୁଁ ସମସ୍ତଙ୍କୁ କହିବି କି ଆସିକି ସମସ୍ତେ ଦେଖନ୍ତୁ। ଦେଖିଲା ପରେ ଖାସ୍ କରିକି ଯେଉଁ ଝିଅମାନଙ୍କର ମାଇଣ୍ଡ ଡାଇଭର୍ଟ ହେଉଛି, ମାନେ ତାଙ୍କ ମାଇଣ୍ଡ ଖାସ୍ କରି ଡାଇଭର୍ଟ କରନ୍ତୁନି। ଯାହା ବି ନିଜ ଭିତରେ ଯାହା ବି ଆସୁଛି, କ୍ୱେଶ୍ଚନ୍ ଆସୁଛି, ନିଜ ଫାଷ୍ଟ ନିଜ ଫ୍ୟାମିଲିକୁ ଆଗେ କୁହନ୍ତୁ, ବାପା ମାଆଙ୍କ ପାଖରେ ଆଗେ ସବୁ ସେୟାର କରନ୍ତୁ। ନିଜ ଫ୍ରେଣ୍ଡ ହିସାବରେ ବାପା ମାଆଙ୍କୁ ଭାବନ୍ତୁ, ତାଙ୍କୁ ସବୁ ସେୟାର କରନ୍ତୁ। କଲା ପରେ ଆପଣଙ୍କ ମାଇଣ୍ଡ ଏତେ ଡାଇଭର୍ଟ ହେବନି। ଆଉ ଖାସ୍ କରିକି ଝିଅମାନଙ୍କୁ ଏତିକି ରିକ୍ୱେଷ୍ଟ, ଆସିକି ଏ ମୁଭିଟା ଦେଖନ୍ତୁ। ଦେଖିଲା ପରେ ଅନେକ ଜିନିଷ ଶିଖିବା। ଅନେକ ଆଡ଼େ ସବୁଆଡ଼େ ଏସବୁ ଜିନିଷ ହେଉଛି, ଯେଉଁଟାକି ହିନ୍ଦୁତ୍ୱ ଝିଅମାନଙ୍କୁ ନେଇକି ଏମିତି ବ୍ଲାକମେଲିଂ କରାହେଉଛି, କୌଣସି ଜିନିଷ ସେମାନଙ୍କୁ ନେଇକି ମାନେ ୟୁଟିଲାଇଜ୍ କରୁଛନ୍ତି। କଲା ପରେ ସେମାନେ କିଏ ସୁଇସାଇଡ଼୍ କରୁଛି, କାହିଁକିନା ସମସ୍ତଙ୍କ ମେଣ୍ଟାଲିଟି ସମାନ ନଥାଏ, ଆଉ ହେଉଛି ସମସ୍ତେ ଏତେ ଷ୍ଟ୍ରଙ୍ଗ ବି ନଥାନ୍ତି। ସେଥିପାଇଁ ଗର୍ଲସମାନଙ୍କୁ କହିବି, ସେମାନେ ଆଗେ ଷ୍ଟ୍ରଙ୍ଗ ହୁଅନ୍ତୁ, ଆଗେ ଆମ ହିନ୍ଦୁତ୍ୱ ବିଷୟରେ ଜାଣନ୍ତୁ, ଯେଉଁଟାକି ହିନ୍ଦୁ ଝିଅ କାହିଁକି ନା ବହୁତ ସରଳ, କାହାକୁ ବି ଏତେ ମାନେ ସେ କ୍ରିଟିକାଲ ହେଇପାରନ୍ତିନି। ସେ ସବୁବେଳେ ବହୁତ ସରଳ ଥାଆନ୍ତି ଆଉ ନିଷ୍ପାପ ଥାଆନ୍ତି, କାହିଁକି ନା ସେମାନଙ୍କ ଉପରେ ସେଥିପାଇଁ ଟାର୍ଗେଟ କରାହେଉଛି। ନିଶ୍ଚୟ, ଏଇଟା ବିଲକୁଲ ଠିକ୍ କଥା, କାହିଁକି ନା ଯେଉଁ ଏଇ ଗାଁରୁ ଯେତେବେଳେ ଗୋଟେ ଝିଅ ଯେତେବେଳେ ବଡ଼ ହେଉଛି, ସେ ଯାଇକି ବାହାରେ ପଢ଼ୁଛି, ତାପରେ ତା ଏଜୁକେସନ୍ ସେଠି ମାନେ କ୍ୟାରିୟର ସେ ଗଢ଼ୁଛି। କଲା ପରେ ସେ ତା ମାଇଣ୍ଡରେ କିଛି ମାନେ ଲୋକଙ୍କ ସାଥିରେ, ପିଲାମାନଙ୍କ ସାଥିରେ ମିଶୁଛି। ମିଶିଲା ପରେ ଯେଉଁଟାକି ତା ମାଇଣ୍ଡରେ ପୁରଉଛନ୍ତି କି ନା ଆମ କଲଚର୍, ଆମ ଯେଉଁଟାକି ହେଉଛି, ସେ ତାଙ୍କୁ ଆଡ଼ିକି ତାଙ୍କୁ ଆଟ୍ରାକ୍ସନ୍ କରିବା ପାଇଁ ଚେଷ୍ଟା ସବୁବେଳେ ଜାରି ରଖୁଛନ୍ତି, ଯେଉଁଟାକି ଏମାନେ ଭୁଲି ଯାଉଛନ୍ତି, ତାଙ୍କ ହିନ୍ଦୁତ୍ୱ ଭୁଲି ଯାଉଛନ୍ତି। ନିଶ୍ଚୟ ଝିଅମାନଙ୍କୁ ଏତିକି ମୁଁ ରିକ୍ୱେଷ୍ଟ କରିବି କି ସେମାନେ ଆମ ହିନ୍ଦୁତ୍ୱ ଉପରେ ପ୍ରଥମେ ପ୍ରାଧାନ୍ୟ ଦିଅନ୍ତୁ।